सबको माफ करते हुए और सबसे माफी मांगते हुए उठ जाओ, ठीक है?
ସମସ୍ତଙ୍କୁ କ୍ଷମା କରି ଓ କ୍ଷମା ମାଗି ଶୋଇଯାଅ। ସୋସିଆଲ ମିଡିଆରେ ଏଭଳି କିଛି ଭିଡିଓ ଭାଇରାଲ ହେଉଛି, ଯାହା ସମସ୍ତଙ୍କୁ ଭାବପ୍ରବଣ କରିଦେଇଛି। ହଁ ଆଜ୍ଞା, ଇଚ୍ଛା ମୃତ୍ୟୁ ପାଇଁ ଅନୁମତି ପାଇଥିବା ହରିଶ ରାଣାଙ୍କୁ ବିଦାୟ ବେଳର ଇଏ ହେଉଛି ସେହି ଦୃଶ୍ୟ। କାନ୍ଦୁଛି ମା, ଛଟପଟ ହେଉଛନ୍ତି ବାପା। ପୁଅ ଯନ୍ତ୍ରଣାକୁ ବନ୍ଦ କରିବାକୁ ନେଇଥିବା ନିଷ୍ପତ୍ତିରେ ଖୁସି ହେବେ କି ଦୁଃଖ କରିବେ ଜାଣିପାରୁନାହାନ୍ତି ବାପା ମା। କ'ଣ ବା କରିବେ, ଫଟା କପାଳରେ ଯାହା ଲେଖା ଥିଲା, ଭାଗ୍ୟକୁ ଆଦରି ପୁଅକୁ ଦେଉଛନ୍ତି ବିଦାୟ। ଜୀବନ ସମସ୍ତଙ୍କ ପାଇଁ ମୂଲ୍ୟବାନ। ପ୍ରତ୍ୟେକ ମୁହୂର୍ତ୍ତକୁ ମୂଲ୍ୟବାନ ବୋଲି ବିବେଚନା କରାଯାଏ। କିନ୍ତୁ ଗାଜିଆବାଦର ହରିଶ ରାଣାଙ୍କ ପାଇଁ ଭାଗ୍ୟର ଏକ ଭିନ୍ନ କାହାଣୀ ଲେଖାଥିଲା। ସରି ସରି ଯାଉଛି ହରିଶ ରାଣାଙ୍କ ଜୀବନଯାତ୍ରା। ଏହି ଦୁନିଆରୁ ତାଙ୍କ ବିଦାୟ ପାଇଁ ପ୍ରସ୍ତୁତି ଚାଲିଛି। ଏହା ସହିତ ଜଡ଼ିତ ଏକ ଅତ୍ୟନ୍ତ ଭାବପ୍ରବଣ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ତାଙ୍କ ବିଦାୟ ପାଇଁ ପ୍ରସ୍ତୁତି ଦେଖିବାକୁ ମିଳିଛି, ଯେଉଁଥିରେ କୁହାଯାଇଛି ଯେ ଯିବାର ସମୟ ହେଲାଣି, ଠିକ୍ ଅଛି। ଗାଜିଆବାଦର ଶାନ୍ତ ଗଳିରେ ହରିଶ ରାଣାଙ୍କ ପରିବାର ତାଙ୍କ ବେଡ୍ ଚାରିପାଖରେ ଏକାଠି ହୋଇଥିଲେ, ଯାହା ଉପରେ ସେ ନିଶ୍ଚଳ ଭାବରେ ଶୋଇଥିଲେ। ତାଙ୍କୁ ଏମ୍ସ ଦିଲ୍ଲୀକୁ ନିଆଯିବାର କିଛି ସମୟ ପୂର୍ବରୁ ଶେଷ ବିଦାୟ ଦେଇଥିଲେ, ଯେଉଁଠାରେ ଡାକ୍ତରମାନେ ଧୀରେ ଧୀରେ ତାଙ୍କର ଜୀବନର ସମର୍ଥନ ପ୍ରତ୍ୟାହାର କରୁଛନ୍ତି। ପଞ୍ଜାବ ବିଶ୍ୱବିଦ୍ୟାଳୟର ଏକଦା ଛାତ୍ର ରାଣାଙ୍କୁ ସୁପ୍ରିମକୋର୍ଟ ନିଷ୍କ୍ରିୟ ଇଚ୍ଛା ମୃତ୍ୟୁ ଅନୁମତି ଗତ ସପ୍ତାହରେ ମର୍ଯ୍ୟାଦାର ସହିତ ମୃତ୍ୟୁବରଣ କରିବାର ଅଧିକାର ଦିଆଯାଇଛି। ଏହା ଦେଶର ପ୍ରଥମ ଘଟଣା ଅଟେ। ତେବେ ଶେଷ ଥର ପାଇଁ ହରିଶଙ୍କ ଏକ ଭିଡିଓ ଆସିଛି, ଯାହା 22 ସେକେଣ୍ଡର ଅଟେ, ଯେଉଁଥିରେ ରାଣାଙ୍କ ପରିବାର ତାଙ୍କ ସହିତ ଶେଷ ମୁହୂର୍ତ୍ତ ବିତାଉଥିବାର ଦେଖାଯାଇଛି। ତାଙ୍କ ମା ତାଙ୍କ ପାଖରେ ବସିଥିଲେ। ତାଙ୍କ ମୁହଁରେ ଦୁଃଖ ପ୍ରକାଶ ପାଇଥିଲା। ଜଣେ ବ୍ରହ୍ମାକୁମାରୀ ଭଉଣୀ ତାଙ୍କ କପାଳରେ ତିଲକ ଲଗାଇ କହୁଥିଲେ, "ସମସ୍ତଙ୍କୁ କ୍ଷମା କର, ସମସ୍ତଙ୍କୁ କ୍ଷମା ମାଗ, ଏବେ ଯିବାର ସମୟ ଆସିଗଲା।" ସେ ତାଙ୍କ ମୁଣ୍ଡକୁ ଆଉଁସି ହାତ ବୁଲାଇବା ଏଭଳି କହିଥିଲେ। ରାଣା ପରିବାରର ବ୍ରହ୍ମାକୁମାରୀମାନଙ୍କ ସହିତ ସମ୍ପର୍କ ଅଛି। 2023 ମସିହାରେ ଚତୁର୍ଥ ମହଲାରୁ ପଡ଼ିଯିବା ପରେ ରାଣାଙ୍କ ମସ୍ତିଷ୍କରେ ଗୁରୁତର ଆଘାତ ଲାଗିଥିଲା। ସେବେଠାରୁ ସେ ଲାଇଫ୍ ସପୋର୍ଟରେ ଅଛନ୍ତି ଏବଂ ଶ୍ୱାସକ୍ରିୟା ପାଇଁ ଟ୍ରାକିଓଷ୍ଟୋମି ଟ୍ୟୁବ୍ ଏବଂ ଖାଦ୍ୟ ପାଇଁ ଗ୍ୟାଷ୍ଟ୍ରୋ ଜେଜୁନୋଷ୍ଟୋମି ଟ୍ୟୁବ୍ ସହିତ ଏକ ଶଯ୍ୟାରେ ଆବଦ୍ଧ ଅଛନ୍ତି। ପ୍ରତ୍ୟେକ ଡାକ୍ତରୀ ନିଶ୍ଚିତତା ବିରୁଦ୍ଧରେ ବର୍ଷ ବର୍ଷ ଧରି କ୍ଳାନ୍ତ ଆଶା ପରେ ରାଣାଙ୍କ ପିତାମାତା ତାଙ୍କ ପାଇଁ ଇଚ୍ଛା ମୃତ୍ୟୁ ପାଇଁ ଏକ ଆବେଦନ ଦାଖଲ କରିଥିଲେ, ଯାହାକୁ ଶେଷରେ ସୁପ୍ରିମକୋର୍ଟ ଅନୁମତି ଦେଇଥିଲେ। ଏହା ପ୍ରଥମ ଥର ଯେ ଭାରତରେ କାହାକୁ ନିଷ୍କ୍ରିୟ ଇଚ୍ଛା ମୃତ୍ୟୁ ପ୍ରଦାନ କରାଯାଇଥିଲା। ହରିଶ ପ୍ରାୟ 13 ବର୍ଷ ଧରି ଶଯ୍ୟାଶାୟୀ ଥିଲେ ଏବଂ ଡାକ୍ତରମାନେ ଅନୁମାନ କରିଥିଲେ ଯେ ତାଙ୍କ ଆରୋଗ୍ୟ ପାଇଁ କୌଣସି ଆଶା ନାହିଁ। ଏହି ପରିସ୍ଥିତିକୁ ଦୃଷ୍ଟିରେ ରଖି ସୁପ୍ରିମକୋର୍ଟ ଏମ୍ସ ଡାକ୍ତରୀ ରିପୋର୍ଟ ଆଧାରରେ ତାଙ୍କ ଇଚ୍ଛା ମୃତ୍ୟୁ ଆବେଦନ ଉପରେ ରାୟ ଦେଇଛନ୍ତି। କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ତାଙ୍କର ଶେଷ ଚିକିତ୍ସା ପ୍ରକ୍ରିୟା ଏମ୍ସରେ ମର୍ଯ୍ୟାଦାଜନକ ଭାବେ ସମାପ୍ତ କରାଯିବ। ହରିଶଙ୍କୁ ତାଙ୍କର ଦୀର୍ଘକାଳୀନ ଯନ୍ତ୍ରଣାରୁ ମୁକ୍ତି ମିଳିବ।